ରାଜ୍ୟ ସରକାର ସ୍କୁଲ ପିଲାମାନଙ୍କ ପାଇଁ ମଧ୍ୟାହ୍ନ ଭୋଜନର ବ୍ୟବସ୍ଥା କରିଛନ୍ତି। ଯେଭଳି ନିରାପଦ ପରିବେଶରେ ସୁଷମ ଖାଦ୍ୟ ଖାଇବେ, ସଫାସୁତୁରା ସହ ପୁଷ୍ଟିକର ଖାଦ୍ୟ ଖାଇବେ, ସେଥିପାଇଁ ସରକାର ଏହି ଯୋଜନା କରିଛନ୍ତି। ତେବେ ବର୍ତ୍ତମାନ ସରକାର ଏହି ମଧ୍ୟାହ୍ନ ଭୋଜନ ଯୋଜନାକୁ ଆହୁରି ସୁରକ୍ଷିତ ଓ ସୁବ୍ୟବସ୍ଥିତ କରିବା ପାଇଁ ମଧ୍ୟାହ୍ନ ଭୋଜନ ପ୍ରସ୍ତୁତିରେ ଜାଳ କାଠରେ ଖାଦ୍ୟ ପ୍ରସ୍ତୁତ ପରିବର୍ତ୍ତେ ଏବେ ଗ୍ୟାସ୍ ଚୁଲାରେ ଖାଦ୍ୟ ପ୍ରସ୍ତୁତି ପାଇଁ ଗ୍ୟାସ୍ ସଂଯୋଗ କରିଛନ୍ତି ସ୍କୁଲମାନଙ୍କରେ, ଯାହାଫଳରେ ସ୍କୁଲ ଛାତ୍ରଛାତ୍ରୀ ଧୂଆଁମୁକ୍ତ ପରିବେଶରେ ପାଠ ପଢ଼ିବେ। ଏନେଇ ପାଟଣାଗଡ଼ ଉପଖଣ୍ଡ ବାଲିପଟା ପ୍ରାଥମିକ ସ୍କୁଲରେ ଶିକ୍ଷା ବିଭାଗ ଅଧିକାରୀମାନେ ଆସି ସ୍କୁଲରେ ଗ୍ୟାସ୍ ସଂଯୋଗର ଶୁଭାରମ୍ଭ କରିଛନ୍ତି। ସ୍ଥାନୀୟ ଗ୍ୟାସ୍ ବିତରକ ବୀଣାପାଣି ଇଣ୍ଡେନର କର୍ମଚାରୀ ପାଚିକାମାନଙ୍କୁ ଗ୍ୟାସର ବ୍ୟବହାର ବିଷୟରେ ଅବଗତ କରାଇ ସୁରକ୍ଷିତ ଭାବରେ କିଭଳି ଖାଦ୍ୟ ପ୍ରସ୍ତୁତ କରାଯିବ ସେ ବିଷୟରେ ତାଲିମ ଦେଇଛନ୍ତି। ଜାଳ କାଠର ଘୋର ଅଭାବ କାରଣରୁ ଶିକ୍ଷକମାନଙ୍କୁ ଅନେକ ହଇରାଣ ହେବାକୁ ପଡୁଥିଲା। ଏପରିକି ଧୂଆଁ ଯୋଗୁଁ ସ୍କୁଲ ପରିସର ପ୍ରଦୂଷିତ ହେବା ସହ ଶିକ୍ଷାଦାନରେ ମଧ୍ୟ ବାଧା ଉପୁଜୁଥିଲା। ସରକାରଙ୍କ ଏହି ଗ୍ୟାସ୍ ସଂଯୋଗ ଯୋଜନା ଦ୍ୱାରା ଉପକୃତ ହେବେ ବୋଲି ପ୍ରଧାନ ଶିକ୍ଷକ ଜଣାଇଛନ୍ତି। ଏହି ଯୋଜନା ବର୍ତ୍ତମାନ ପାଟଣାଗଡ଼ ବ୍ଲକରେ 64ଟି ସ୍କୁଲରେ ଆରମ୍ଭ ହୋଇଥିବା ବେଳେ ରାଜ୍ୟର ସମସ୍ତ ସ୍କୁଲରେ ଅତି ଶୀଘ୍ର ଆରମ୍ଭ ହେଲେ ସମସ୍ତ ଶିକ୍ଷକ ସମାଜ ଏବଂ ଛାତ୍ରଛାତ୍ରୀ ଉପକୃତ ହେବା ସହ ଜଙ୍ଗଲ ସୁରକ୍ଷାରୁ କିଛି ମାତ୍ରାରେ ସଫଳ କରାଯାଇପାରନ୍ତା ବୋଲି ବ୍ଲକ ଶିକ୍ଷାଧିକାରୀ ଜଣାଇଛନ୍ତି। ପାଟଣାଗଡ଼ରୁ ସୁନୀଲ ଚୋପଦାରଙ୍କ ରିପୋର୍ଟ, ମେଟ୍ରୋ ଟିଭି ବ୍ୟୁରୋ।